ଆଜି ପୂର୍ବାହ୍ନ 8ଟା ବେଳେ ବାଇକ୍ରୁ ପଡ଼ି 4 ଜଣ ସାଙ୍ଗ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ପାଟଣା ଥାନା ସାହାରପଡ଼ା ବ୍ଲକ ତେଣ୍ଡରା ପଞ୍ଚାୟତ ବରବେଡ଼ା ଗ୍ରାମର ଧରଣୀଧର ମହାନ୍ତଙ୍କ ପୁଅ ମହେନ୍ଦ୍ର ମହାନ୍ତ, ବୟସ 24, ସୁକଦେବ ମହାନ୍ତଙ୍କ ପୁଅ ଗୌତମ ମହାନ୍ତ 20 ବର୍ଷ, ଦୀନବନ୍ଧୁ ମହାନ୍ତଙ୍କ ପୁଅ ଚିତ୍ରସେନ ମହାନ୍ତ 28 ବର୍ଷ ଓ ତ୍ରିଲୋଚନ ମହାନ୍ତଙ୍କ ପୁଅ ପ୍ରଫୁଲ୍ଲ ମହାନ୍ତ 25 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳେ ଏହି 4 ଜଣ ସାଙ୍ଗ ଗୋଟିଏ ବାଇକ ଯୋଗେ ବରବେଡ଼ା ଗ୍ରାମର ବାରଟୁଣିଆ ଛକକୁ ଆସିଥିବା ବେଳେ ସେଠାରୁ ନିଜ ଗ୍ରାମକୁ ଫେରୁଥିବା ସମୟରେ ବାରଟୁଣିଆ ନିକଟରେ ଏକ ପିକଅପ୍ ଭ୍ୟାନକୁ ଓଭରଟେକ କରୁଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ 4 ଜଣ ଯାକ ବାଇକ୍ରୁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।